ଦିନ ଦ୍ବିପହରରେ ବ୍ୟାଙ୍କରେ ଜମୁଛି ମଦର ଆସର। ବ୍ୟାଙ୍କ ଭିତରେ ବସି ଖୁଲମଖୁଲା ମଦ ପିଉଛନ୍ତି ବ୍ୟାଙ୍କ ମ୍ୟାନେଜର ଓ କ୍ୟାସିୟର। ଏକଥା ଶୁଣିବା ପରେ ଆପଣଙ୍କୁ ହୁଏତ ଆଶ୍ଚର୍ଯ୍ୟ ଲାଗୁଥିବ। ଆଶ୍ଚର୍ଯ୍ୟ ଲାଗୁଥିବେ ବି, ଘଟଣାଟା ଏକଦମ ସତ। କେନ୍ଦ୍ରାପଡ଼ା ଜିଲ୍ଲାରେ ଥିବା ଓଡ଼ିଶା ଗ୍ରାମ୍ୟବ୍ୟାଙ୍କ ମହୁ ଶାଖାରେ ସାମ୍ନାକୁ ଆସିଛି ଏଭଳି ଚିତ୍ର। ବ୍ୟାଙ୍କରେ ଗ୍ରାହକଙ୍କୁ ଠିକ୍ ଭାବେ ସେବା ଯୋଗାଇ ଦିଆଯାଉନଥିବା ଅଭିଯୋଗ ଆସିବା ପରେ ଖବର ସଂଗ୍ରହ କରିବାକୁ ଯାଇଥିବା ନ୍ୟୁଜ୍ 7 ପ୍ରତିନିଧିଙ୍କ କ୍ୟାମେରାରେ କଏଦ ହୋଇଥିଲା ଏସବୁ ଚିତ୍ର। ଚାଲନ୍ତୁ ଦେଖିବା କ'ଣ ଥିଲା ପୁରା ମାହୋଲ। ଦିନ ଦ୍ବିପହରରେ ବ୍ୟାଙ୍କ ଭିତରେ ବସି ମଦ ପିଉଛନ୍ତି ମ୍ୟାନେଜର, ଆଉ ମ୍ୟାନେଜର ବାବୁଙ୍କୁ ପୁରା କମ୍ପାନୀ ଦେଉଛନ୍ତି କ୍ୟାସିୟର। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଓଡ଼ିଶା ଗ୍ରାମ୍ୟବ୍ୟାଙ୍କ ମହୁ ଶାଖା। ଖଇରିଆ ରଙ୍ଗର ସାର୍ଟ ପିନ୍ଧିଥିବା ବାବୁ ହେଉଛନ୍ତି ବ୍ୟାଙ୍କର କ୍ୟାସିୟର ନାରାୟଣ ଜେନା। ତାଙ୍କ ପାଖରେ ଚଷମା ପିନ୍ଧି ବସିଥିବା ବାବୁ ଜଣକ ହେଉଛନ୍ତି ବ୍ୟାଙ୍କର ମ୍ୟାନେଜର ସୁଧାଂଶୁ ଜେନା। ଦେଖନ୍ତୁ କିଭଳି ଖବରକାଗଜ ଉପରେ ରହିଛି ଭଳି କି ଭଳି ଚାଖନା, ତା ସହିତ ଚାଲିଛି ମଦର ଆସର। ସେପଟେ ବ୍ୟାଙ୍କରେ ଗ୍ରାହକଙ୍କ ଭିଡ଼ ଥିଲେ ବି ଏଥିପ୍ରତି ଖାତିର ନାହିଁ। ଠିକ୍ କାମ ଭିଡ଼ ବେଳେ ଚାଲିଛି ଏଭଳି ମଦର ଆସର। ଏଠି ଦେଖନ୍ତୁ, ବ୍ୟାଙ୍କକୁ ଲାଗି ମହୁ ପ୍ରାଥମିକ ବିଦ୍ୟାଳୟ ବି ରହିଛି। ମହୁ, କୋଳଢିଅ ଓ ନଳପାଇ ଆଦି ପଞ୍ଚାୟତର ପ୍ରାୟ ହଜାର ହଜାର ଲୋକ ଆର୍ଥିକ କାରବାର ପାଇଁ ଏହି ବ୍ୟାଙ୍କ ଉପରେ ନିର୍ଭର କରନ୍ତି। କିନ୍ତୁ ଲୋକଙ୍କୁ ସେବା ଯୋଗାଇ ଦେବା ପରିବର୍ତ୍ତେ ବ୍ୟାଙ୍କ ଅଧିକାରୀ ଏମିତି ମୌଜ ମଜଲିସରେ ମାତିଛନ୍ତି। ଏହି ବ୍ୟାଙ୍କରେ ନିମ୍ନମାନର ସେବା ମିଳୁଥିବା ନେଇ ଦୀର୍ଘ ଦିନ ହେଲା ଅଭିଯୋଗ ହୋଇଆସୁଛି। ଲୋକଙ୍କୁ ଋଣ ପ୍ରଦାନରେ ଅଯଥା ତଥା ଅନାବଶ୍ୟକ ବିଳମ୍ବ କରାଯିବା ଏବଂ ଋଣ ଦେବାକୁ କହି ଅର୍ଥ ଦାବି କରାଯାଉଥିବା ଭଳି ମାଳମାଳ ଅଭିଯୋଗ ଏହି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ବିରୋଧରେ ଆସିଛି। ଅଭିଯୋଗ ପାଇବା ପରେ ନ୍ୟୁଜ୍ 7 ଏହାର ଖୋଳତାଡ଼ ପାଇଁ ବ୍ୟାଙ୍କକୁ ଯାଇଥିବା ବେଳେ ସାମ୍ନାକୁ ଆସିଥିଲା ଏଭଳି ଚିତ୍ର, ଯାହାକୁ ନିଜ କ୍ୟାମେରାରେ କଏଦ କରିଥିଲେ ଆମ ରିପୋର୍ଟର। କେନ୍ଦ୍ରାପଡ଼ାରୁ ସରୋଜ ରଥ, ନ୍ୟୁଜ୍ 7।